ସୁବର୍ଣ୍ଣପୁର ଜିଲ୍ଲାରେ ସୁଧୁରୁନି ଚାଷୀଙ୍କ ସମସ୍ୟା। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ପୁଣି କେତେବେଳେ ମରୁଡ଼ି। ଏଥର ରବି ଋତୁରେ ଡାଳୁଅ ଧାନ ଚାଷ କରି ଚାଷୀ ପସ୍ତାଇଛନ୍ତି। ସ୍ୱପ୍ନ ଥିଲା ଡାଳୁଅ ଧାନରେ ଅଧିକ ଲାଭ ପାଇଥାନ୍ତେ, ମାତ୍ର ଏବର୍ଷ ହଠାତ୍ କେନାଲ ପାଣି ବନ୍ଦ ହୋଇଯିବାରୁ ପ୍ରଭାବିତ ହୋଇଛନ୍ତି ଚାଷୀ, ଯାହା ଜୀବିକା ଉପରେ ଶକ୍ତ ପ୍ରଭାବ ପକାଇଛି।
ଶୁଖି ଯାଇଛି କେନାଲ ପାଣି। କେନାଲରେ ଆସୁନି ହୀରାକୁଦ ଡ୍ୟାମରୁ ପାଣି। ଠିକ୍ ଧାନ ବାହାରିବା ବେଳକୁ ବିଲରେ ପାଣି ନାହିଁ। ପାଣି ଅଭାବରୁ ପ୍ରଭାବିତ ହୋଇଛି ଧାନ ଚାଷ। କେମିତି ବଞ୍ଚାଇବେ ଡାଳୁଆ ଧାନ ଚାଷ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। କେନାଲ ପାଣି ଭରସା ପାଲଟିଥିଲା, ମାତ୍ର ଠିକ୍ ଧାନ ବାହାରିଲା ବେଳକୁ ପାଣିର ଅଭାବ ଦେଖାଦେଇଛି। ଧାନ ଅମଳ ହେବା ପାଇଁ ଆହୁରି 20ରୁ 25 ଦିନ ସମୟ ଲାଗିବ। ପାଣି ନ ଆସିଲେ କାଳେ ଧାନ ଗଛ ମରିଯିବ, ସେଥିପାଇଁ ଚାଷୀଙ୍କ ମୁଣ୍ଡରେ ଚିନ୍ତା ପଶିଗଲାଣି। କେନାଲରେ ପାଣି ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ସରକାର ବିଜ୍ଞପ୍ତି ଜାରି କରିଛନ୍ତି 30 ତାରିଖ ବନ୍ଦ କର୍ମ ବୋଲିକରି। ତାହା ସେଟାକେ ଯଦି ଆମର ମେ 20 ତାରିଖ ଯାଏ ଦିଆ ନା ହେଲେ ଆମର ଚାଷଟା ବହୁତ କ୍ଷତି ହେବା। ଚାଷ ବହୁତ କ୍ଷତି ହେଇ ତାନେ ଧାନ ନା ବାହାରି ପାରେ, ସବୁ ପଳେଇଯିବା।
ଯେହେତୁ ଲେଟ୍ରେ ଆମକୁ ପାଣି ଛାଡ଼ୁଛନ୍, ଆମର ପହ୍ଲା ପକାବାରେ ଅସୁବିଧା ହେଉଛି। ଚାଷୀ 15 ଦିନ ଲେଟ୍ରେ ପକାଉଛନ୍। 15 ଦିନ ଆମକୁ ଆର୍ ଏକ୍ସଟ୍ରା ଟାଇମ୍ ଦେବାର କଥା କେନାଲେ ପାଣି ଛାଡ଼ବା କଥା ଧାନ ପାଚବାର୍ ଲାଗି। 50% ଧାନ ପାଚିଛେ ଆର୍ 50% ଗର୍ଭଣୀ ଅଛି।
ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକ ମଧ୍ୟରୁ ବିନିକା, ଡୁଙ୍ଗୁରିପାଲି ବ୍ଲକର ସବୁ ଚାଷ ଜମିରେ ଡାଳୁଆ ଧାନ ଚାଷ ହେଉଛି। ସୋନପୁର, ବୀରମହାରାଜପୁର, ତରଭା, ଉଲୁଣ୍ଡା ଆଦି ବ୍ଲକରେ ଜଳସେଚନ ଅଭାବରୁ ଅଳ୍ପ ଜମିରେ ଡାଳୁଅ ଧାନ ଚାଷ କରାଯାଇଛି। ଏବର୍ଷ ବିନିକା ବ୍ଲକରେ ଥିବା ଅଙ୍ଗନଦୀ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ନଦୀ କୂଳରେ ଥିବା ଉଠା ଜଳସେଚନ ପ୍ରକଳ୍ପ ଅଚଳ ହୋଇଯାଇଛି। ପଣ୍ଡକିଟାଲ ଘୋଡ଼ା ଧାରକା ଦେଇ ଯାଇଥିବା ଅଙ୍ଗନଦୀ କୂଳରେ 17ଟି ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଚାଷୀଙ୍କୁ ପାଣି ଯୋଗାଇ ଦିଆଯାଇଥାଏ। ଚଳିତ ବର୍ଷ ବିଳମ୍ବରେ ରବି ଋତୁରେ ଧାନ ଚାଷ ହୋଇଥିବାରୁ ବିଳମ୍ବରେ ଅମଳ ହେବ। ଅଧାରୁ ଅଧିକ ଜମିରେ ପାଣି ନାହିଁ। କେନାଲ ପାଣି ମଧ୍ୟ ଆସୁନି। ତଳ ମୁଣ୍ଡକୁ ପାଣି ଯୋଗାଇ ଦେବାକୁ ଚାଷୀ ଦାବି କରୁଛନ୍ତି। ସେପଟେ ଚାଷୀଙ୍କୁ ଶୀଘ୍ର ପାଣି ଯୋଗାଇ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଆମର ଧାନ ଖେଡ଼ ବାହାରି ବସୁଛି। ଯଦି 20 ତାରିଖ ତକ ପାଣି ଜମିରେ ନାଇଁ ପାଇଲା, ତାହେଲେ ଧାନ ସବୁ ପୁଲ ହେଇଯିବା, ଅଗାଡ଼ି ହେଇଯିବା। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ କେନ୍ତିକିରି ଆମକୁ ମେ 20 ତାରିଖ ତକ ପାଣି ଦଉନ୍, ଆର୍ ତାର୍ ପରେ ଯାଇକିରି ଚାଷୀ ଉପକାର ପାଇବେ। ନହେଲେ ପୁରା ଚାଷ ଏକଦମ 50ରୁ 60% ଧାନ ମରବା ବୋଲିକିରି ଆମେ ଭାବୁଛୁ।
ଗତକାଲି ହିଁ ମୁଁ ୟା ପାଇଁ ମିଟିଂ ନେଇଥିଲି, ରିଭ୍ୟୁ ମିଟିଂ। ଜଳସେଚନ ବିଭାଗର ସମସ୍ତ କର୍ମଚାରୀ ଆସିଥିଲେ, SC ଆସିଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ ଏବଂ ଆମ ବୁର୍ଲାରେ ଯିଏ ଅଛନ୍ତି ଚିଫ୍ ଇଞ୍ଜିନିୟର, ଜଳ ପ୍ରଭାରୀ ଯିଏ ଆମ ଜିଲ୍ଲା ପାଇଁ ଅଛନ୍ତି, ସେ ବି ଆସିଥିଲେ। ଆମେ ସେଠି ନିଷ୍ପତ୍ତି ନେଇଛୁ, ଚାଷୀମାନଙ୍କର ଦାବି ଯେଉଁ ରହିଛି 15 ତାରିଖ ପର୍ଯ୍ୟନ୍ତ ଅନ୍ତତଃ ପାଣି ଦେବା କଥା, ଆମେ ସେ ତାର ନିଷ୍ପତ୍ତି ନେଇସାରିଛୁ। ମେ 15 ପର୍ଯ୍ୟନ୍ତ ପାଣି ନିଶ୍ଚିତ ଭାବରେ।
ଚାଷୀ ଜାଣିନାହାନ୍ତି ଆଗକୁ ସେମାନଙ୍କ ଭବିଷ୍ୟତ କ'ଣ ହେବ, କାରଣ ପାଣି ନ ମିଳିଲେ ଚାଷ ଓ ଜୀବିକା ନିଶ୍ଚିତ ଉଜୁଡ଼ିଯିବ, ପରିବାର ଚଳାଇବା ମୁସ୍କିଲ ହୋଇଯିବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।